କିଏ କହିଲା ମୃତ୍ୟୁ ପରେ ଜୀବନ ଫେରେନି? କିଏ କହିଛି ମୃତ୍ୟୁ ପରେ ସବୁକିଛି ଅଚଳ ହୋଇଯାଏ? ମୃତ୍ୟୁ ପରେ ଜୀବନ ସିନା ରୁହେନି, କିନ୍ତୁ ମୃତକ ଯେ କେତେ ଜଣଙ୍କ ଜୀବନ ଦାନ ଦେଇପାରେ ତାହା ଏହି ଘଟଣାରୁ ସ୍ପଷ୍ଟ। ସିଏ ସିନା ଚାଲିଗଲେ, ହେଲେ 6 ଜଣଙ୍କୁ ଜୀବନ ଦେଇଗଲେ। ଗୁଜରାଟ ସୁରତର ଧାର୍ମିକ କାକାଡ଼ିଆ, ବୟସ 14 ବର୍ଷ, ଦଶମ ଶ୍ରେଣୀର ଛାତ୍ର। କିଡନୀ ଜନିତ ସମସ୍ୟାରୁ ଜନ୍ମରୁ ହିଁ କଷ୍ଟ ସହୁଥିଲେ ଧାର୍ମିକ। ଖାଇବାଠାରୁ ଆରମ୍ଭ କରି ପାଣି ପିଇବା ଯାଏ ନିଜ ସହ ନିଜ ଶରୀର ସହ ଲଢୁଥିଲେ। ହେଲେ ଜୀବନ ସହ ଲଢ଼େଇ ଗତ 29 ତାରିଖରେ ହାରି ଯାଇଥିଲେ ଧାର୍ମିକ। ଜୀବନ ଯୁଦ୍ଧରେ ସିନା ହାରିଲେ, କିନ୍ତୁ ଅନ୍ୟକୁ ଦେଇଗଲେ ସଞ୍ଜୀବନୀ। ଧାର୍ମିକର ଦୁଇ ହାତ, ହୃଦୟ, ଆଖି, ଲିଭର ଏପରି ଯାହା ଯାହା ଅଙ୍ଗ ଅନ୍ୟ ପାଖରେ ପ୍ରତ୍ୟାରୋପଣ ହୋଇପାରିବ ତାହା ନିଆଯାଇଛି। ସତେ ଯେମିତି ସଂସାରକୁ ଏହି 6 ଜଣଙ୍କ ପାଇଁ ହିଁ ଆସିଥିଲେ ଧାର୍ମିକ।
लोगों की जान बच जाए, हमने ऐसे सोचा नहीं था पहले, लेकिन उसकी जैसे ही ऐसा हुआ, हम लोग ऐसे किडनी किडनी ढूंढने के लिए ऐसे हम लोग एक साल से उसके ढूंढ रहे थे कि एक साल में किडनी मिल जाए, मिल जाए, लेकिन हम लोगों को वो मिली नहीं। तो इसकी वजह से हमें हुआ कि हम लोगों को नहीं मिली तो बाकी जो लोग हैं उसको मिले और उसको मिले और बाकी जो लोग हैं वो ठीक हो जाए। सब नहीं खा सकता था तो सब पूछ पूछ के खाता था, ये खाओ, मैं वो खाओ। वो पानी भी नहीं पी सकता था, पानी भी पूछ के पीता था।
का कोई कभी भारत में ऐसा 14 वर्ष का बालक का हुआ नहीं है, जो तुम्हारे बेटे को 14 बरस के है और हाथ का दान देगा तो अच्छा रहेगा। तो वो छह लोग के जान के लिए ही आया होगा, कहाँ मालूम।
ସବୁଠାରୁ କମ୍ ବୟସ୍କଙ୍କ ଦୁଇ ହାତ ପ୍ରତ୍ୟାରୋପଣରେ ଏହା ଦେଶର ପ୍ରଥମ ଘଟଣା। ମୁମ୍ବାଇର ଜଣେ ବ୍ୟକ୍ତି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତ ହରାଇଥିଲେ। ତାଙ୍କ ପାଖରେ ଲାଗିଛି ଧାର୍ମିକଙ୍କ ଦୁଇ ହାତ। ହୃଦୟକୁ ଅହମ୍ମଦାବାଦ, ଲିଭରକୁ ହାଇଦ୍ରାବାଦ ଏବଂ ଚକ୍ଷୁକୁ ସୁରତର ଏକ ହସ୍ପିଟାଲକୁ ପଠାଯାଇଛି। ସୁରତରୁ ଏହି ଚାରି ସହରକୁ ଅଙ୍ଗ ପଠାଇବା ପାଇଁ ଗ୍ରୀନ୍ କରିଡର କରାଯାଇଥିଲା। ସୁରତରୁ ପ୍ରାୟ 300 କିଲୋମିଟର ଦୂର ମୁମ୍ବାଇକୁ ମାତ୍ର 105 ମିନିଟ୍ରେ ଧାର୍ମିକଙ୍କ ହାତକୁ ଅତି ସୁରକ୍ଷିତ ଭାବେ ପହଞ୍ଚାଯାଇଥିଲା।
डोनेट लाइफ टीम ने अस्पताल जाके धार्मिक के परिवारजनों को ऑर्गन डोनेशंस के बारे में समझा के उनका लीवर, हृदय, फेफड़े, नेत्रों और इंटेस्टाइन दान करने का निर्णय किया उनके परिवार।
ଧାର୍ମିକ ଜୀବିତ ଥିଲାବେଳେ କିଡନୀ ପ୍ରତ୍ୟାରୋପଣ ପାଇଁ ଅପେକ୍ଷା କରିଥିଲେ, ହେଲେ ଶେଷ ଯାଏଁ ଏହା ସମ୍ଭବ ହୋଇପାରିନଥିଲା। ସେ କଷ୍ଟକୁ ଅନୁଭବ କରିଥିବା ବାପା ମା ଏବେ ଅନ୍ୟ ପାଖରେ ନିଜ ପୁଅକୁ ଖୋଜି ପାଇଛନ୍ତି। ସୁରତରୁ ଶୈଲେଶ ଚମ୍ପନରିଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।